ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବେ କହିଛନ୍ତି ଯେ 2024ରେ ଯେଉଁ ନିର୍ବାଚନ ହେଉଛି, ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। 120ଟି ବିଧାନସଭା, 17ଟି ଲୋକସଭା ଆସନରେ ବିଜୁ ଜନତା ଦଳ ବାଜି ମାରିବ, ଅର୍ଥାତ୍ ବିଜୟ ହାସଲ କରିବ। ଇଏ ହେଉଛି ଦେଶବନ୍ଧୁ କନଫିଡେନ୍ସ। ଯଦି ଆପଣ ଲୋକଙ୍କ ପାଇଁ କାମ କରିଥିବେ, ଓଡ଼ିଶାର ଯଦି ବିକାଶ କରିଥିବେ, ସାଧାରଣ ଲୋକଙ୍କ ପାଇଁ ଯାହା କହିଥିଲେ ତାହା କରିଥିବେ, ଦେଶବନ୍ଧୁ ଆପଣଙ୍କ ମନ ଭିତରେ ସେ ମନୋବଳ ସୁଦୃଢ଼ ହେଇକି ରହିବ। ଡକ୍ଟର ସସ୍ମିତ ପାତ୍ର କୌଣସି ଜ୍ୟୋତିଷ ନୁହନ୍ତି କି ବିଜୁ ଜନତା ଦଳ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ କରେ ନାହିଁ। 120 ଆସନ ମାନେ 120 ଆସନ ନୁହେଁ ଦେଶବନ୍ଧୁ, ହେଇପାରେ 125, ହେଇପାରେ 100, ହେଇପାରେ 17, ହେଇପାରେ ଦେଶବନ୍ଧୁ 10। ଏଇ କଥା ନା ଡକ୍ଟର ସସ୍ମିତ ପାତ୍ର ସ୍ପଷ୍ଟ ଭାବେ ଆଜିଠୁ କହିପାରିବେ ନା ବିଜୁ ଜନତା ଦଳ ସ୍ପଷ୍ଟ ଭାବେ ଗ୍ୟାରେଣ୍ଟି ଦେଇପାରିବ ଯେ ଆମେ 120 ଏବଂ 17ଟି ଲୋକସଭା ଆସନରେ ବାଜି ମାରିବୁ। କିନ୍ତୁ ଯେଉଁ ଆକଳନ ବିଜୁ ଜନତା ଦଳ କରୁଛି ଯେ ଆମକୁ 120ଟି ବିଧାନସଭା ଆସନ ମିଳିବ,
ନିହାତି
17ଟି ଲୋକସଭା ଆସନ ମିଳିବ, ଯେଉଁ ହିସାବ ବିଜୁ ଜନତା ଦଳ କରିଛି, ଏ ହିସାବ କହୁଛି ଯେ ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଛି ଏବଂ ବିଜୁ ଜନତା ଦଳ ଭିତରେ ସେତିକି କନଫିଡେନ୍ସ ଅଛି। ମୁଁ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପଚାରିବା ପାଇଁ ଚାହେଁ, 120ର ନାରା ଦେଇଥିଲେ 2019ରେ, ଏବେ ତ ଆଉ ସଂଖ୍ୟାର ନାରା ସେମାନେ ଦଉନାହାନ୍ତି।
ନାଇଁ, କନଫିଡେନ୍ସ ନାହିଁ।
ଏବେ କ'ଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ରାଜ୍ୟ ସଭାପତି? ଆମେ 147 ବିଧାନସଭାରେ ଜିତିବୁ।
ଗାଲୁଆଙ୍କ ବାରବାଟୀ ଚାଷ ସୁନୀଲ ବାବୁ କଥା ନାହିଁ, କ୍ଷମା କରିବେ, ଖରାପ ଭାବିବେ।
ଦେଶବନ୍ଧୁ,
କଥାରେ ଅଛି ଲୋକ କଥା।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଆପଣ, ଆପଣଙ୍କ ତ କିଛି ହିସାବ ଥିବ କୋଉ ନିର୍ବାଚନ ମଣ୍ଡଳୀରେ ବିଜେଡି ଭଲ ସ୍ଥିତିରେ ଅଛି, ବିଜେପି ଖରାପ ସ୍ଥିତିରେ ଅଛି।
ମାନେ ନବୀନ ବାବୁ ବି ହାରିଯିବେ, ତମର ଏତେ ସବୁ ମାନେ ଦକ୍ଷ ନେତା ମାନେ ଅଛନ୍ତି।
ଆପଣ ଗଣମାଧ୍ୟମର ବୁମ୍ ଲାଗିଲେ ଆପଣ କହୁଛନ୍ତି 147 ନିର୍ବାଚନ ମଣ୍ଡଳୀରେ ଆପଣ ବିଜୟ ହାସଲ କରିବେ ଆଉ ସରକାର ଗଢ଼ିବୁ। ଅର୍ଥାତ୍ ଆପଣ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ମଜାକ କରୁଛନ୍ତି, ଓଡ଼ିଶାର ଲୋକଙ୍କ ସହିତ ଆପଣ ମଜାକ ଉଡ଼ାଉଛନ୍ତି। ଏଥିରୁ ଜଣାପଡ଼ୁଛି ଦେଶବନ୍ଧୁ, ବିଜେପି ନେତା ଏ ନିର୍ବାଚନକୁ କେତେ ଗୁରୁତ୍ୱର ସହିତ ନେଇଛନ୍ତି। ମୁଁ ତ ବୁଝିପାରୁନି ଦେଶବନ୍ଧୁ, ନେତା ତ ବାହାରକୁ ବାହାରୁନାହାନ୍ତି। ନିର୍ବାଚନ ଲଢ଼ିବା କଥା ଦେଶବନ୍ଧୁ ଆପଣ ଭୁଲି ଯାଆନ୍ତୁ। ଏଇଥିପାଇଁ ଦେଶବନ୍ଧୁ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଜୁ ଜନତା ଦଳର ନେତାଙ୍କ ଉପରେ ଭରସା ଓ ବିଶ୍ୱାସ କରିକି ଅଛି, କେତେବେଳେ ବିଜେଡିରୁ ଏମାନେ ବିଜେଡି ଛାଡ଼ିବେ, ବିଜେଡି କେତେବେଳେ ନେତାଙ୍କୁ ବାହାର କରିଦେବ, ବହିଷ୍କାର କରିଦେବ, ଆମେ ତାଙ୍କୁ ଆପଣେଇ ନେବୁ ଏବଂ ତାଙ୍କ ଚିତ୍ରରେ ଆମେ ନିର୍ବାଚନ ଲଢ଼ିବୁ।
ଇଏ ହେଉଛି ଅସଲିୟତ ଭାରତୀୟ ଜନତା ପାର୍ଟିର।
ଏଥିରେ ଭୋଟ ହୁଏ ନାହିଁ। ବିଜେଡି ଜାଣିଛି କୋଉ ନେତାଙ୍କର ଦମ କେତେ ଏବଂ ବିଜେଡିର ସବୁଠୁ ବଡ଼ ଭୋଟ ବ୍ୟାଙ୍କ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଚେହେରାରେ ବିଜୁ ଜନତା ଦଳ ଷଷ୍ଠ ଥର ସରକାର ଗଢ଼ିବାକୁ ଯାଉଛି। ବର୍ତ୍ତମାନ ପରିସ୍ଥିତିରେ ନା କୌଣସି ସର୍ଭେ ରିପୋର୍ଟ କହୁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, ନା ସାଧାରଣ ଲୋକ କହୁଛନ୍ତି, ନା ଚା ବଜାରରେ କୋଉଠି ସାଇ ଖଟିରେ କୋଉଠି ଚର୍ଚ୍ଚା ହେଉଛି ଯେ ନାଇଁ ଏଥର ବିଜେଡି ନୁହେଁ ଏଥର ବିଜେପି। ବରଂ ଏକଥା ଚର୍ଚ୍ଚା ହେଉଛି ଯଦି ବିଜେଡି ବିଜେପି ମେଣ୍ଟ ହୁଏ ତାହେଲେ କିଛି ବିଜେପି ନେତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଯିବେ, ଯେତିକି ଆସନ ଭାଗବଣ୍ଟରା ହବ ସେଥିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ, ରିସ୍କ ରହିବ ନାହିଁ। ଆପଣ ବିଜୁ ଜନତା ଦଳ ନେତାଙ୍କୁ ନେଇକି ୱାସିଂ ମେସିନରେ ପକେଇକି ଧୋଇକି ସଫା କରିଦେଉଛନ୍ତି, ଆପଣଙ୍କର ଯେଉଁ ନେତାମାନେ ଅକ୍ଳାନ୍ତ ପରିଶ୍ରମ କରିକି ଦଳ ଭିତରେ ଅଛନ୍ତି, ତାଙ୍କୁ ଆପଣ ଅଣଦେଖା କରୁଛନ୍ତି।
ଦୁର୍ଭାଗ୍ୟ।
ନିଆଯାଏ, ମନା ନାହିଁ, ବିଜୁ ଜନତା ଦଳ ମଧ୍ୟ ନେଉଛି, କଂଗ୍ରେସ ପାର୍ଟି ମଧ୍ୟ ନେଉଛି, କିନ୍ତୁ ସମସ୍ତଙ୍କୁ ନେଉନାହିଁ। କୋଉ ଜାଗାରେ କାହାକୁ ଫିଟ୍ କରିହେବ, ଦଳକୁ ସୁଦୃଢ଼ କରିବା ପାଇଁ କୋଉ ନେତାଙ୍କୁ ନେଲେ ଦଳ ପାଇଁ ଭଲ ହବ, ଏସବୁ ବିଚାର କରିକି ବିଜୁ ଜନତା ଦଳ ନେଉଛି।
ସୁନୀଲ ବାବୁ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମାମୁଁ କୁଆଡ଼େ ବବି ବାବୁଙ୍କୁ ଟିକଟ ମାଗିଥିଲେ, ବବି ବାବୁ ରୋକଠୋକ ମନା କରିଦେଲେ ଯେ ଟିକେଟ ଏମିତି ଦିଆଯାଏ ନାହିଁ,
ଏକ୍ଜାକ୍ଟଲି।
ସର୍ଭେ ଆଧାରରେ ଦିଆଯାଏ। ଟିକେଟ ମନା କରିଦେବାରୁ ସେ ଭାରତୀୟ ଜନତା ପାର୍ଟିରେ ମିଶିଗଲେ। ଅର୍ଥାତ୍ ବିଜୁ ଜନତା ଦଳରୁ ଯିଏ ପ୍ରତ୍ୟାଖ୍ୟାତ, ବିଜୁ ଜନତା ଦଳ ପାଇଁ ଯିଏ ଡଷ୍ଟବିନ୍, ଆପଣ ତାକୁ ନେଇକି ଭାରତୀୟ ଜନତା ପାର୍ଟିରେ ମିଶେଇ ଦେଇକି ସବୁଠୁ ବଡ଼ ନେତା କହୁଛନ୍ତି, ଲଜ୍ଜା ଲାଗୁନାହିଁ?
ଦର୍ଶକ ବନ୍ଧୁ, ଏଇ ଯୋଉ ଚୁଟକୁଲା ରାଜନୀତିରେ ଭୋଟ ବ୍ୟାଙ୍କ ବଢ଼େ ନାହିଁ, ଲୋକଙ୍କ ମନ ଜିଣି ହୁଏ ନାହିଁ। ବିଜେପି ପାଖରେ ନ୍ୟାରେଟିଭ୍ସ ନାହିଁ ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବା ପାଇଁ। ଇଏ ହେଉଛି ଦର୍ଶକ ବନ୍ଧୁ ସବୁଠୁ ବଡ଼ ପ୍ରସଙ୍ଗ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକ ବନ୍ଧୁ, ବିଜେପି ନେତାମାନେ ଯେଉଁମାନେ ଅଲୋଡ଼ା ହେଇଯାଇଛନ୍ତି, ସେମାନେ ତାଙ୍କ ପରିଚୟ କେମିତି ପାଇବେ, ସେମାନଙ୍କୁ ବିଜେପି ଭିତରେ ସମ୍ମାନ କେମିତି ମିଳିବ, ସେଥିପାଇଁ ନିଜ ଦଳର ମୁଖିଆଙ୍କ ସହିତ ପ୍ରଥମେ ଲଢ଼େଇ କରିବା ଉଚିତ। ଆଉ ସମସ୍ତଙ୍କ ପାଇଁ ରାସ୍ତା ଖୋଲିକି ନିଜ ଘର ଲୋକଙ୍କ ପାଇଁ ଘରର ପଛ ରାସ୍ତା ଦେଖେଇଦେବା ଇଏ ରାଜନୀତି ନୁହେଁ। ଏହାଦ୍ୱାରା ଘର ଭୁଷୁଡ଼ି ଯିବ, ଘର ସଶକ୍ତ ହେବ ନାହିଁ।
ବହୁମୂଲ୍ୟ ଦେବାକୁ ପଡ଼ିବ ବିଜେପିକୁ।
आपको मालूम है बीजेपी ने आज किसको उड़ीसा में ज्वाइन कराया है? एक बीजेडी का एमएलए जो भाजपा कार्यकर्ताओं के ऊपर गाड़ी चढ़ा दिया। एक तो मुझे नहीं मालूम कि आजकल के नेताओं को गाड़ी चढ़ाने का क्या शौक है। वो टेनी जी का बेटा किसानों पे गाड़ी चढ़ा दिया था। तो ये बीजेडी का जो नेता है वो बीजेपी के कार्यकर्ताओं पे जो है, प्रधानमंत्री जी चुनावी सभाओं में जाकर के कहते हैं कि भाजपा कार्यकर्ताओं की पार्टी है, उनके कार्यकर्ता के ऊपर जो गाड़ी चढ़ा दिया उसको ज्वाइन करा लिया है। क्यों? 400 पार को लेकर के इतना कॉन्फिडेंट होते तो किसी भी स्तर पे जाकर के समझौता करते। अभी आपने देखा कि बिहार में जो है नीतीश कुमार को लेकर के क्या क्या बोलते थे और अभी जो है सब एकदम सब बढ़िया, एकदम स्वीट स्वीट सा हो गया है। तो मुझे नहीं लगता है, ये दावे हैं, सुनते हैं हम भी, आप भी सुनिए।
ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କିଛି ନେତାଙ୍କୁ ପାଛୋଟି ନେଉଛି। ସେମାନେ କିଏ?